ସାମ୍ପ୍ରତିକ ଘଟଣା ଓ ଦୁର୍ଘଟଣାଗୁଡ଼ିକୁ ଦେଖି ମୋର ହୃଦୟ ବହୁତ ବ୍ୟଥିତ ହେଲା। ଆମ୍ଭେମାନେ ସମସ୍ତଙ୍କୁ ପ୍ରଚାର କରିନଥିବାରୁ ଅନେକ ଲୋକ କଷ୍ଟ ପାଉଛନ୍ତି। ଏହା ଭାବି ଆଉ ଗୋଟିଏ ବି ଆତ୍ମାକୁ ପୂର୍ବରୁ ସିୟୋନକୁ ଆଣି ନ ପାରିବାରୁ ମୁଁ ଅନୁତାପ କଲି। ଭବିଷ୍ୟତରେ ମଧ୍ୟ ଅନେକ ଘଟଣା ଓ ଦୁର୍ଘଟଣା ଘଟିବ। ତେଣୁ ପରମେଶ୍ୱରଙ୍କ ଲୋକମାନେ ପରିଶ୍ରମର ସହିତ ପ୍ରଚାର କରିବା ଉଚିତ। ଏପରି ବିପର୍ଯ୍ୟୟର ସମ୍ମୁଖୀନ ହେବା ପୂର୍ବରୁ ବିଳମ୍ବ ନ କରି ଶୀଘ୍ର ସିୟୋନକୁ ପଳାୟନ କର। ଏହି ପୃଥିବୀରେ କିଛି ବି ସମ୍ପୂର୍ଣ୍ଣ ନୁହେଁ। ମନୁଷ୍ୟ ଅସମ୍ପୂର୍ଣ୍ଣ, ଜୀବନ ଅନିଶ୍ଚିତ ଏବଂ କିଛି ବି ସମ୍ପୂର୍ଣ୍ଣ ନଥିବାରୁ ଦୁର୍ଘଟଣା ଘଟିଥାଏ। ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ସ୍ୱର୍ଗର ରାଜ୍ୟରେ ପହଞ୍ଚି ନାହୁଁ, ଆମ୍ଭଙ୍କୁ ସତର୍କ ଓ ଜାଗ୍ରତ ରହିବା ଉଚିତ ଏବଂ ଜୀବନର ବାକ୍ୟ ଦ୍ୱାରା ଜଗତକୁ ଜାଗ୍ରତ କରିବା ଉଚିତ। ଆଉ ଜଣେ ବ୍ୟକ୍ତିକୁ ଶୀଘ୍ର ସିୟୋନକୁ ଆଣିବା ହିଁ ପ୍ରେମ, ଯେଉଁଠି ପରମେଶ୍ୱର ଆମ୍ଭ ସହିତ ଅଛନ୍ତି। ଆସନ୍ତୁ ଆମ୍ଭର ସମସ୍ତ ହୃଦୟ, ମନ ଓ ଶକ୍ତି ଦେଇ ପରିଶ୍ରମରେ ନୂତନ ନିୟମର ବାକ୍ୟ ପ୍ରଚାର କରିବା ଏବଂ ଅନେକ ଆତ୍ମାକୁ ସିୟୋନକୁ ଆଣିବା। ଆସନ୍ତୁ ପରିଶ୍ରମର ସହିତ ସୁସମାଚାର ପ୍ରଚାର କରିବା, ଯେପରି ଅନ୍ୟମାନେ ମଧ୍ୟ ସ୍ୱର୍ଗର ରାଜ୍ୟକୁ ଯିବାର ଆନନ୍ଦ ଅନୁଭବ କରିପାରିବେ। ମେଳ ଓ ଏକତାର ଅଭାବରୁ ଘଟୁଥିବା ନାନା ଘଟଣା ଯୋଗୁଁ ଜଗତ ବିଶୃଙ୍ଖଳିତ, କିନ୍ତୁ କେବଳ ସିୟୋନରେ ହିଁ ଶାନ୍ତି ଅଛି। ଚର୍ଚ୍ଚ ଅଫ୍ ଗଡ୍ ସମଗ୍ର ଜଗତରେ ସ୍ଥାପିତ ହୋଇଛି ଏବଂ ମୁଁ ବିଶ୍ୱାସ କରେ ଯେ ପିତାଙ୍କ ବାକ୍ୟ ଅନୁସାରେ ସଦସ୍ୟମାନଙ୍କ ମଧ୍ୟରେ ଥିବା ପ୍ରେମ, ଯତ୍ନ, ମେଳ ଓ ଏକତା ଯୋଗୁଁ ହିଁ ସୁସମାଚାରର କାର୍ଯ୍ୟ ଆଜି ଏତେ ସଫଳ ହୋଇପାରିଛି। ପ୍ରେମପୂର୍ଣ୍ଣ ହୃଦୟରେ ପରିଶ୍ରମ ପାଇଁ ଧନ୍ୟବାଦ। ଏହି ପ୍ରେମ ପରମେଶ୍ୱରଙ୍କ ଠାରୁ ଆସେ। ପରମେଶ୍ୱରଙ୍କର ସନ୍ତାନ ଭାବରେ ତାଙ୍କଠାରୁ ଶିକ୍ଷା ପାଇ ଆପଣମାନେ ମୋର ବା ତୁମର ବିବାଦ ନ କରି ପରସ୍ପରକୁ ସାହାଯ୍ୟ କଲେ। ମୁଁ ଭାବୁଛି ଏଥିପାଇଁ ଆଜି ଯାଏ ସାରା ବିଶ୍ୱରେ ଅନେକ ମଣ୍ଡଳୀ ଓ ବକ୍ତା ସ୍ଥାପିତ ହୋଇପାରିଛି। ପିତା କହିଲେ, ପ୍ରେମରେ ପରସ୍ପରକୁ ସମ୍ମାନ ଦିଅ ଓ ଶାନ୍ତିରେ ରୁହ। ଯେଉଁଠି ଶାନ୍ତି ନାହିଁ, ସେଠି ବିଭାଜନ, କଳହ ଓ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଯେତେବେଳେ ମେଳ ଥାଏ, ସବୁ କିଛି ଭଲରେ ହୋଇଥାଏ, କାରଣ ଆମେ ପରସ୍ପରକୁ ସାହାଯ୍ୟ କରୁ। ଏକାଠାରୁ ଦୁଇ ଜଣ ଓ ଦୁଇ ଜଣଙ୍କଠାରୁ ତିନି ଜଣ ମିଶି କାମ କରିବା ଆହୁରି ଭଲ। ସେଥିପାଇଁ ପିତା ଆମକୁ ଶାନ୍ତିରେ ରହିବାକୁ କହିଲେ, କାରଣ ଏହା ସୁସମାଚାର ପ୍ରସାରର ସର୍ବୋତ୍ତମ ଉପାୟ। ପରସ୍ପର ସହ ଶାନ୍ତିରେ ରହି ପରମେଶ୍ୱରଙ୍କୁ ମଧ୍ୟ ପ୍ରାର୍ଥନା କରିବା ଉଚିତ। ନିରନ୍ତର ପ୍ରାର୍ଥନା କରନ୍ତୁ, ଯେପରି ଏହି ଆନନ୍ଦ ଆପଣଙ୍କଠାରୁ କେହି ଛଡ଼ାଇ ନ ନିଏ। ଆପଣ ପ୍ରାର୍ଥନା କଲେ ପରମେଶ୍ୱର ସାହାଯ୍ୟ କରନ୍ତି ଓ ସବୁ ଭଲ ହୁଏ।
ଧନ୍ୟବାଦ ଦେବା ବି ଉଚିତ। ଏହା ପରମେଶ୍ୱରଙ୍କର ଇଚ୍ଛା। ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କଲେ ଆପଣ ଅନେକ ଆଶୀର୍ବାଦ ପାଇବେ। ହଁ, ଏହି କାରଣରୁ ତୁମ୍ଭେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ନିର୍ଦ୍ଦେଶ ଅନୁସାରେ ଆସନ୍ତୁ ଆମେ ଏହି ବାକ୍ୟକୁ ପାଳନ କରିବା। ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଉଚ୍ଚ ପଦରୁ ଆଜ୍ଞା ଦେଇପାରୁଥିବା ପରମେଶ୍ୱର ଜଣେ ଦାସ ପରି ନିଜକୁ ନମ୍ର କଲେ ଆଉ ସଦସ୍ୟମାନଙ୍କର ସେବା ପାଇଁ ସର୍ବଦା ମସ୍ତକ ନତ କଲେ। ଏହିପରି ଲେଖା ଅଛି ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ସ୍ୱର୍ଗରେ ଉନ୍ନତ ହେବା ଭଲ, କିନ୍ତୁ ପୃଥିବୀରେ ଉନ୍ନତ ହୋଇ ଅହଙ୍କାର କଲେ ତାହା ଆପଣଙ୍କ ପତନର କାରଣ ହେବ। ଏହି ପୃଥିବୀରେ ନମ୍ର ହୃଦୟରେ ଅନ୍ୟମାନଙ୍କର ସେବା କଲେ ଆପଣଙ୍କର ପତନ ହେବ ନାହିଁ, ବରଂ ଆପଣ ସ୍ୱର୍ଗର ରାଜ୍ୟରେ ଅନନ୍ତ କାଳ ପାଇଁ ଉନ୍ନତ ହେବେ। ସ୍ୱର୍ଗରେ ମହାନ ହେବା ପାଇଁ ପରମେଶ୍ୱର ଆମ୍ଭଙ୍କୁ ଶିକ୍ଷା ଦେଇଥିବାରୁ ଆସନ୍ତୁ ସର୍ବଦା ନମ୍ରତାରେ ସଦସ୍ୟମାନଙ୍କର ସେବା କରିବା। ଆସନ୍ତୁ ଏକ ମନରେ ଉତ୍ସାହର ସହିତ ପ୍ରଚାର କରିବା। ବିପଦରୁ ରକ୍ଷା ପାଇ ଅନନ୍ତ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାକୁ ଶୀଘ୍ର ସିୟୋନକୁ ଆସନ୍ତୁ, ଯେପରି ଅନେକ ଲୋକ ନିରାପଦରେ ସ୍ୱର୍ଗର ରାଜ୍ୟରେ ପହଞ୍ଚି ପାରିବେ। ମୁଁ ଆଶା କରେ ସିୟୋନର ସନ୍ତାନମାନେ ପିତାଙ୍କୁ ସନ୍ତୁଷ୍ଟ କରୁଥିବା କାର୍ଯ୍ୟ କରି ସ୍ୱର୍ଗର ରାଜ୍ୟକୁ ନିକଟତର କରିବେ।